ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଲଗାତାର ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିକା ପୀଠକୁ କଭର କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଏପ୍ରିଲ ମାସ, ଖରା ହେଉଛି ଜୋରଦାର, ତଥାପି ଆମେ ବିଶ୍ରାମ ନେଉନୁ, ଲଗାତାର ଜାରି ରଖିଛୁ ଆମର ଅନ୍ୱେଷଣ କାର୍ଯ୍ୟକ୍ରମ। ସେଇଭଳି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ନୂଆ ପୀଠରେ, ମାଳିକା ବର୍ଣ୍ଣିତ ପୀଠ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ କାଳିଆପୁର। କାଳିଆପୁରରେ ଅଛି ଗୋଟେ ମାଳିକା ବର୍ଣ୍ଣିତ ପୀଠ। ମେଘନା ମୁହଁରେ ଆବିର୍ଭାବ ହୋଇଛନ୍ତି ମା କଳ୍କୀ ଦୁର୍ଗା। ବର୍ତ୍ତମାନ ମୁଁ ସେଇ ପୀଠରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ସାଙ୍ଗରେ ଅଛନ୍ତି ସୁନ୍ଦରୀ ମା, ଏ ପୀଠର ସେବିକା। ଜାଣିବା କ'ଣ ରହିଛି ପୀଠର ଅଲୌକିକ ମହିମା। ମା, ସ୍ୱାଗତ କରୁଛି ଆପଣଙ୍କୁ। ଏଇ ଯେ ପୀଠରେ ଆପଣ କେତେ ବର୍ଷ ହେଲା ଅଛନ୍ତି?
ଆଇନି 40 ବର୍ଷ।
40 ବର୍ଷ ହେଲା। ପୀଠକୁ କେମିତି ଆସିଲେ, କେମିତି ପୀଠକୁ ଆପଣ ସ୍ଥାପନା କଲେ, ସବୁକିଛି ଡିଟେଲରେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ, ଆଇନି କ'ଣ, ମୁଁ ଯାଇଥିଲି ବଳିପୁର ଗାଁ ଗୋଟେ, ସେଠି ନଈ ଅଛି, ଗାଧୋଇବାକୁ ଯାଇଥିଲି। ଗୋଟେ ଶାନ୍ତି ଗୋଟେ ମଠ ପୂଜା ହେଉଥିଲା। ମୁଁ ସେଠି ଜୁହାର ହେନି। ମୋତେ ସେ ସାଧୁ ବାବା କହିଲେ, ମା ଶୁଣୁ ଶୁଣୁ, ଡାକିଲେ, ମୋ ହାତ ଦେଖିଲେ। ଦେଖିକି କହିଲେ, ତୁ ତ ମା ସାଧୁ ମେଳାରେ ରହିବା କଥା, ତୁ ସଂସାରରେ କାହିଁ ରହିଛୁ? ମୁଁ ସେଇଠୁ କହିନି, ମୋର ଗୋଟେ ପୁତୁରା ଯାଇଥିଲା ଭାଗବତ ମହାନ୍ତି ବୋଲିକି, ସିଏ କ'ଣ କଲା, ମୋତେ କହିଲା, ମୋ ସାନ ବୋଉକୁ ଇଏ କ'ଣ ଶିଖେଇଲାଣି, ନେଇଯିବ କହି ମୋତେ ମୋ କାନିକି ଧରି ଟାଣି ଟାଣି ନେଇ ପଳେଇଲା। ପଳେଇଲା। ତା କିଛି 2-3 ମାସ ପରେ ମୁଁ କ'ଣ କଲି, ମୋ ଝିଅ ଘରକୁ ଯାଇଥିଲି।
ଏଇଟା ମା କୋଉଠିକା କଥା କହୁଛନ୍ତି? ଏ ଯେଉଁ ସାଧୁ ଆପଣଙ୍କ ହାତ ଦେଖିଲେ, ଆପଣ ଯେଉଁ କଥା କହିଲେ, କୋଉଠି ଆପଣ ସେତେବେଳେ ଥିଲେ?
ହଁ। କେଉଁଠି ଯାଇଥିଲି? ମାନେ ସାଧନ କନି ଯେ ଯାଇକି ପାଳିଆରେ ଆମର।
ସେ ସାଧୁ ଆପଣଙ୍କର କୋଉଠି ଦେଖାହେଲେ?
ସାଧୁ ବାବା କହୁଛି ସେଇଆ। ଝିଅ ଘରକୁ ଯାଇଥିଲି ହାଟୁଆରି।
ହାଟୁଆରି।
ସେଇଠି ବାବା।
କୋଉ ଜିଲ୍ଲା ଏଇଟା?
ଏଇଟା ହେଉଛି ଭଦ୍ରକ ଜିଲ୍ଲା।
ଆପଣଙ୍କ ନିଜ ଗାଁଟା କ'ଣ ସେ ଭଦ୍ରକ?
ନା।
ଆଉ?
ଆମ ଗାଁଟା ହେଉଛି ମଞ୍ଜି ରୋଡ଼।
ମଞ୍ଜି ରୋଡ଼, ଭଦ୍ରକ ଜିଲ୍ଲାର?
ଜିଲ୍ଲାଟା ଭଦ୍ରକ।
ଜିଲ୍ଲାଟା ଭଦ୍ରକ, ଆଚ୍ଛା।
ଆଉ ମୁଁ ସେଠୁ ଯାଇଥିଲି, ଏ ବାବା କ'ଣ କଲେ, ସେଠି ଦେଖାହେଲେ। ଦେଖାହେଲେ ଯେମିତି କହିଲେ, ଏ ଝିଅଟି କିଏ ସେ? ସେଠୁ ଯେମିତି କହିଲେ, ସେଠୁ ଆମ ଝିଅ କହିଲା, ସେ ପା ମୋ ସାନ ବୋଉ। ସେଇଠୁ କହିଲେ, ମୋ ସାଙ୍ଗେ କଥାବାର୍ତ୍ତା କଲେ, ମୁଁ ଟିକେ ନାଜ ନାଜ କରୁଥାଏ। ସେଇଠୁ ତାଙ୍କ ସମସ୍ତେ କହିଲେ, ଆମର ବାବା, ଆମେ ତାଙ୍କୁ ପୂଜା କରୁଛୁ, ଇଏ କରୁଛୁ, ତୁମେ ଡରୁଛ କାହିଁକି? ମୋତେ ସବୁ କହିଲେ। ମୁଁ ସେଇଠୁ କ'ଣ କଲି, ବାବା ମୋତେ ମନ୍ତ୍ର ଦେଲେ। ମନ୍ତ୍ର ଦେଲେ ଯେମିତି ଦେଲେ, ଦେଇ କହିଲେ, ତୁ ଠାକୁରାଣୀ ନେବୁ। ମୁଁ କହିଲି, ନା ବାବା, ମୁଁ ଠାକୁର, ମୋର ତ ବହୁତ ବଡ଼ ଖଞ୍ଜା, ଆମର କୁଟୁମ୍ବ ବହୁତ, ମୁଁ ଏ ଠାକୁରଙ୍କୁ ନେଇକି ରହିପାରିବିନି, ଆପଣ ଯିବା ଆସିବା କରିବେ, ମୁଁ ଟିକେ ଭୁଆସୁଣୀ ଲୋକ, ଆଉ ଇଏ କରିବିନି। କହିଲେ, ନା, ତୋର କିଛି ଡରିବାର ନାହିଁ, ମୁଁ ତୋତେ କହୁଛି, ତୁ ଠାକୁରାଣୀ ନେ। ମୁଁ ସବୁ ଠାକୁରାଣୀ ଆଣିନି, ଆଣିକି ଘରେ ପୂଜା କନି। ପୂଜା କନି, ବାବା ଯାଆନ୍ତି ଆମ ଘରକୁ, ଯାଇକି ରୁହନ୍ତି 4-8 ଦିନ ଖଣ୍ଡେ ରହିବେ, ସେ ରହିକି ଆସନ୍ତି। ଏମିତି ହେଇକି ତାଙ୍କ ସାଙ୍ଗରେ ମୁଁ ସଙ୍ଗ ହେଇକି ରହିନି। ରହିକି ଠାକୁରାଣୀ ପୂଜା ମୁଁ କରେ।
ଏଇଟା ବା କେବେକା କଥା ମା? ଏଇଟା ଆଜକୁ କେତେ ବର୍ଷ ହେଇଗଲାଣି ଏ ଘଟଣାକୁ?
40 ବର୍ଷ।
40 ବର୍ଷ। ଆପଣ ଏଇ ସବୁ କଥା କହୁଛନ୍ତି 40 ବର୍ଷ ପଛର କଥା। ଆଚ୍ଛା, ତାପରେ ଆପଣ ସେଠି ସାଧନା ହେଇକି ରହିଲେ?
ମୁଁ ସେମିତି ହେଇକି ପୂଜା କନି। ଆଉ ପୂଜା କରିକି ତାଙ୍କ ଇଏରେ ସଂସ୍ଥାରେ ରହିନି ମୁଁ। ରହିନି। ତାପରେ ବାବା ଦେହ ଛାଡ଼ିଦେଲେ। କେଉଁଠି? ଭଦ୍ରକରେ। ଭଦ୍ରକ ଦେହ ଛାଡ଼ିଲେ ଯେତେବେଳେ ବାବାଙ୍କୁ ନେଇକି ଆମେ ଏଇ କାଳିଆପୁର ଆଇନୁ। ଆସିକି ଏଇଠି ସ୍ଥାପନା କଲୁ ତାଙ୍କୁ, ସମାଧି ଦେଲୁ। ଦେଇକି ଆସିକି ସେଇଠୁ ମୋର ପୂଜା କରେ। ମୁଁ ତାଙ୍କ ବାର୍ଷିକ ଇଏରେ ସବୁବେଳେ ଆସେ। ଆସି ମାସେ, 2 ମାସ, 3 ମାସ ଲେଖା ରହିକି ଯାଏ। ଏମିତି କରି।
ଇଏ କ'ଣ ସେଇ ବାବା?
ହଁ। ଅଘୋରୀ ପରମହଂସ ଅଗାଡ଼ି।
ତାଙ୍କ ନାଁଟା?
ହଁ।
ଆଉ ଥରେ କହିବେ?
ଅଘୋର ପରମହଂସ ଅଗାଡ଼ି।
ଅଘୋର ପରମହଂସ ଅଗାଡ଼ି।
ଅଗାଡ଼ି।
ଯାହା ହଉ, ବହୁତ
ଏବେ ତାଙ୍କୁ ପୂଜା କରୁଛି। ଆଜି ପର୍ଯ୍ୟନ୍ତ ମୋ ଦେହ ପା ଇଏ, ମୁଁ ଆସୁଛି, ଆଉ କୌଣସି କଥା ମୁଁ ଇଏ କରୁନି, ପୂଜାପୂଜି କରେ ଆଉ।
ହୁଁ ହୁଁ ନାଇଁ, ମାନେ କାହିଁ ରହିଲା ଆପଣଙ୍କର ଭଦ୍ରକ?
ମୋତେ ଏମାନେ ଯେତିକ ବାହ୍ମଣ ପର୍ଯ୍ୟନ୍ତ ସମସ୍ତେ ମୋତେ ସମ୍ମାନ ଦିଅନ୍ତି ମା ବୋଲିକି। ହଁ, ସମ୍ମାନ ଦିଅନ୍ତି, ଦେଇକି ମୋତେ ଇଏ କରନ୍ତି। ମୁଁ ଏଇଠି ଏ ପୀଠରେ ମୁଁ ରୁହେ ଆଉ।
କାହିଁ, ମାନେ ଆପଣ ଯେଉଁ 40 ବର୍ଷ ତଳ କଥା କହିଲେ, ଆପଣ ଥିଲେ ଭଦ୍ରକରେ, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା, ବହୁତ ଦୂର, ଏଠି କେମିତି ପହଞ୍ଚିଲେ?
ପହଞ୍ଚିନି ବା, ଏ ବାବା ଦେହ ଛାଡ଼ିଲେ ଯେମିତି ନେଇକି ଆଇଲି।
ଆଚ୍ଛା, ବାବା ଯେମିତି ଦେହ ଛାଡ଼ିଲେ ଆପଣ ନେଇକି ଆସିଲେ।
ବାବା କହିଥିଲେ ଏଇଠି, କହିଲେ, ମୁଁ କେଉଁଠି ରହିବିନି, ମୁଁ ସେଇଠି ଯାଇକି ରହିବି। ବାବାଙ୍କର ଜନ୍ମସ୍ଥାନ ହେଉଛି ଏଇଠି।
ଆଚ୍ଛା, ବାବାଙ୍କ ଜନ୍ମସ୍ଥାନଟା ହେଉଛି ଏଇଠି।
ହଁ।
ଆଚ୍ଛା।
ଆଉ ସେ
କିନ୍ତୁ ଆପଣଙ୍କ ଜନ୍ମସ୍ଥାନ ହେଉଛି ଭଦ୍ରକ।
ଆମ ଜନ୍ମସ୍ଥାନ।
ବାବା ଆପଣ କହିଥିଲେ ଯେ କି ମୁଁ କେଉଁଠି ରହିବିନି, ମୁଁ ଏଇଠି ରହିବି।
ହଁ।
ତେଣୁ ଆପଣ ତାଙ୍କ କଥା ମାନିକି ଏଠିକି ଆସିଲେ।
ଏଇଠି ଆଇଲି। ଆସିନୁ, ଆସିକିନା ଇଏ କରି ସବୁ ଶିଷ୍ୟମାନେ ଆଇଲେ, ଆସିକି ଏଠି ସ୍ଥାପନା କଲେ। ସ୍ଥାପନା କରିକିନା ବାବାଙ୍କୁ ଏଇଠି ରଖିନୁ। ସେଇଠୁ ତ ମୁଁ ଆସିକି ପୂଜାପୂଜି କରୁଛି ତାଙ୍କ ଇଏରେ। ଯେତେ ବିଧବା ବାଘନା ଆସୁ, ମୋତେ କଷ୍ଟ ହଉ ପଛେ, ମୁଁ ଆସିକି ଏଠି ତାଙ୍କ ସେବା କରୁଛି।
କରୁଛନ୍ତି।
ହଁ। କରୁଛି। ଶିଷ୍ୟମାନେ ଆସୁଛନ୍ତି, ସେମାନେ ମୋତେ ସବୁ ମାନନ୍ତି, ଇଏ କରନ୍ତି।
ଏଠି।
ବାବାଙ୍କର ଯେଉଁ ଶିଷ୍ୟମାନେ?
ହଁ।
ଆଚ୍ଛା।
ସମସ୍ତେ ମାନନ୍ତି। ଆଉ ଏମିତି କରି ପୂଜା କରୁଛି, ଚାଲିଛି। ଆଉ ଜୀବନ ଆସିକି ଏତେ ହେଲାଣି ମୋର ଆଉ।
ମା, ପଛପଟେ ଦେଖୁଛୁ ମା କାଳୀଙ୍କର ବିରାଟ ରୂପ।
ହଁ।
କ'ଣ ସେ ବିଷୟରେ କ'ଣ କହିବେ?
ମା ଦେଖା ଦିଅନ୍ତି ମୋତେ।
ଆପଣ ମା ଦେଖା ଦିଅନ୍ତି?
ମା ଦେଖା ଦିଅନ୍ତି।
ଆଚ୍ଛା।
ଦେଖା ଦିଅନ୍ତି, ଦେଇକି ଏଇ ବା ଦେହ ଆଇନି ବୋଲି ମୋତେ କହିଲେ, ମୁଁ ଗାଧେଇନି, ମୋ ଦେହ ହାତ ପୋଡ଼ିଯାଉଛି, ତୁ କାହିଁକି ଯାଉନୁ, ମୋ ଦେହ ଖରାପ।
କିଏ କହିଲେ? ମା କହିଲେ?
ହଁ।
କେବେକା କଥା ଏଟା?
ଏଇ 22-23 ଦିନ ହେବ।
22-23 ଦିନ ହେବ। କ'ଣ କହିଲେ ମା ଆପଣଙ୍କୁ?
ମା କହିଲେ ତୁ କାହିଁକି ଯାଉନୁ? ମୁଁ କହିଲି ମୋ ଦେହ ତ ଭଲ ହେଉନି, ମୁଁ କେମିତି ଯିମି, ମୋ ସାହସ କୁଳଉନି ଏକାଟିଆ ଯିବା ନାଗି, ବସ୍ ଚଢ଼ିମି କେମିତି, ଇଏ କରିମି କେମିତି? ସେଠୁ କହିଲେ ନା ତୁ ଚାଲ, ମୋ ଦେହ ହାତ ପୋଡ଼ିଯାଉଛି, ମୋତେ ଗାଧେଇ ଦେବୁ, ଏଇଆ କହିଲେ।
ଆଚ୍ଛା।
ମୁଁ ସେଇଠୁ କ'ଣ କଲି, ନାତିକି କହିଲି ମୋତେ ଟିକେ ନେଇକି ତୁ ଛାଡ଼ିଦିଆ, ମୁଁ ଏକାଟିଆ ଯାଇପାରିବିନି। ନାତି ମୋତେ ଆଣିକି ବସ୍ରେ ଆଣିକି ଏଠି ଛାଡ଼ିକି ଗଲା।
ଆଚ୍ଛା ଆଚ୍ଛା।
ଆଇନି ଠାକୁରାଣୀ ସବୁ ଗାଧୁଆ ପାଧୁଆ କରିଦେଇ ତାଙ୍କୁ ସବୁ ସଫାସୁତୁରା କନି। ଆଉ
ମା ଆପଣଙ୍କୁ କେମିତି କହିଲେ? ଆବିର୍ଭାବ ହେଲେ ନା ସ୍ୱପ୍ନରେ କହିଲେ?
ନା, ଗୋଟେ ଝିଅ ରୂପରେ ଆଇଲେ।
ଝିଅ ରୂପରେ ଆସିଲେ। ଆଚ୍ଛା।
ଝିଅ ରୂପରେ ଆସି କହିଲେ ମୋତେ, କହିଲେ ତୁ ଯାଉନୁ, କାହିଁକି ଯାଉନୁ, ମୋ ଦେହ ହାତ ଜଳି ପୋଡ଼ି ଯାଉଛି, ମୁଁ ଗାଧେଇନି, ଆଉ କାହିଁକି ଯାଇନୁ?
ଛୋଟିଆ ଝିଅଟେ?
ନା, ଛୋଟିଆ ନୁହେଁ, ତା 10-15 ବର୍ଷ।
10-15 ବର୍ଷ ହେବ। ଆଚ୍ଛା।
ଆଉ ଇଏ କଲେ, ସେଠୁ ମୁଁ କ'ଣ କଲି ନା ଉଠି ପାଇନି ତତରେ, ସ୍ୱପ୍ନରେ ଉଠି ଯାଇକି କହିଲି ମୋ ଦେହ କ'ଣ ହେଇଯାଇଛି। ମୁଁ ସେଠୁ ଘରେ ମୋତେ ମନା କରିଥିଲେ, କହିଲେ ନା ତୁମ ଦେହ ଭଲ ନାହିଁ, ତୁମେ ଯାଆନା। ମୁଁ ନା ମୁଁ ଯିମି, ଆଉ ରହିବିନି, ମୋତେ କାହିଁକି ଠାକୁରାଣୀ ଆସି ଦେଖାଦେଲାଣି, ମୁଁ ରହିବିନି ଆଉ କହିକି ମୁଁ ସେଠୁ ନାତିକି ନେଇକି ଆଇଲି।
ଆଚ୍ଛା, ନାତିକି ନେଇକି ଆସିଲେ, ନାତି ଆପଣଙ୍କୁ ଏଠି ଛାଡ଼ିଦେଲା?
ଏଇଟା ଆଣିକି।
ତ ମା ମାନେ ଏଇ ଆପଣଙ୍କୁ ସବୁବେଳେ ଏମିତି ଦେଖା ଦିଅନ୍ତି ନା ପ୍ରଥମ ଥର ପାଇଁ ଦେଖାଦେଲେ?
ଯେତେବେଳେ ସବୁବେଳେ ନୁହେଁ, କେତେବେଳେ ତାଙ୍କ ସମୟ ଆସିବ, ଇଏ ହେବ ପୂଜା, ସେ ଯାଇ ପହଞ୍ଚିବେ।
ସିଏ ପହଞ୍ଚିଯିବେ।
ହଁ, ବାବା ବି ସୁଦ୍ଧା ଚାଲିଯାଆନ୍ତି। ଦେହ ପା ଆଜି ହେଲା କି ହେଲା, ବାବା ମୁଣ୍ଡ କତ ବସିଯିବେ, ଇଏ କରିବେ, ଯାଆନ୍ତି।
ଆଚ୍ଛା।
ହଁ, ତାଙ୍କୁ ମୁଁ ଦେଖେ।
ଏ ଯେଉଁ ମା କାଳୀଙ୍କର ଯେଉଁ ମୂର୍ତ୍ତି ସ୍ଥାପନା ହେଇଛି, ପାଖାପାଖି କେତେ ବର୍ଷ ହେଲାଣି?
ଇଏ ସ୍ଥାପନାଟା ହେଇଛି ଆଗରୁ ବାବା ସାଧନା କରିଥିଲେ ଏଠି କଲେ, ସେ ମୂର୍ତ୍ତି ଥିଲା ଏଇ ଘର ଭିତରେ।
ଆଚ୍ଛା।
ଏଇ ମୂର୍ତ୍ତି ଥିଲା ସେଇଠୁ। ତାପରେ କ'ଣ କଲେ ନା ଆମର ଛୁଆ ବାବା ବୋଲି ଜଣେ ସାଧୁ ଅଛନ୍ତି, ସିଏ କ'ଣ କଲେ ଏଇ ମାଆଙ୍କୁ ତିଆରି କଲେ, ତିଆରି କରି ଆଣି ସ୍ଥାପନା କଲେ।
ଆଚ୍ଛା।
ସ୍ଥାପନା କଲେ, ସେଇଠୁ ତାଙ୍କ ଗୋଟେ ହାତ କ'ଣ ଇଏ ହେଲା। ମୁଁ ସେଇଠୁ କହିନି ଏ ଶିଷ୍ୟମାନଙ୍କ ତ କହିନି ଆଉ ବାବା ବେଶୀ ଦିନ ରହିବେନି, ଏଇଆ କହିନି। ସିଏ ଆଉ ମୋ କଥାଟା ଏତେ ଇଏ କଲେନି। ମୁଁ ନା ବାବା ଆଉ ରହିବେନି। ଠିକ୍ ଦେଖିଲା ବେଳକୁ 2 ମାସ 3 ମାସ ଖଣ୍ଡେ ହେଇଛି ବାବା ଗଲେ।
ଚାଲିଗଲେ।
ହଁ, 25ଟା ହେଲା ମାଆର ସବୁ ହେଲା, 25ଟା ପରେ ଇଏ, ତାପରେ ବାବା ଚାଲିଗଲେ।
ଚାଲିଗଲେ।
ସେ ଛୁଆ ବାବା।
ଆଚ୍ଛା ଆଚ୍ଛା। ମା, ଆପଣଙ୍କୁ ରହିଛି ଗୋଟିଏ ପ୍ରଶ୍ନ, ଯାହାକି ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ। ମାଳିକାରେ କ'ଣ ଲେଖା ହେଇଛି ପୀଠ ବିଷୟରେ?
ମାଳିକାରେ କ'ଣ ଲେଖା ହେଇଛି ବାପା, ମୁଁ ସେ କଥା କହିପାରିବିନି। ସତ୍ୟ ଯୁଗ ସତ୍ୟ ସବୁ ବାହାରି ପଡ଼ୁଛି, ବାହାରି ପଡ଼ୁଛି। ଆଉ ମାଳିକା କଥାଟା ଯାହା ଲେଖା ହେଇଛି ସେୟା ଘଟୁଛି ଆଉ।
ଆଚ୍ଛା, ଏଇଠି କ'ଣ ହେବ ଆଗକୁ?
ଆଗକୁ ଏ ଜାଗାଟା ଆହୁରି ଉନ୍ନତି ହେବ।
ଆହୁରି ଉନ୍ନତି ହେବ। କ'ଣ ସବୁ ଉନ୍ନତି ହେବ?
ଉନ୍ନତି ହେବ ମାନେ ଏଇ ଯେଉଁ ରହିଛନ୍ତି ଭୂଇଁ ଘର, ଏମାନେ ସବୁ ଉଠିଯିବେ।
ଏ ଯେଉଁ ଘର ପାଖାପାଖି ଯେଉଁ ଅଛନ୍ତି?
ଉଠିଯିବେ।
ଆଚ୍ଛା, କେଉଁଠିକି ଉଠିବେ?
ମାନେ ତାଙ୍କ ଜାଗାରେ ସେ ପଳେଇବେ।
ତାଙ୍କ ଜାଗା ଆଚ୍ଛା।
ପଳେଇବେ। ଏଇଖିଣା ସେମାନେ ରହିଛନ୍ତି କାହିଁକିନା ବାବାଙ୍କ ସଂସ୍ଥାରେ ଲୋକ ଗୁଡ଼ାକ ତ ତାଙ୍କ ଇଏରେ ସମ୍ପର୍କରେ ସେଇନେ ସେମାନେ ରହିଛନ୍ତି, ଯାଇପାରୁନାହାନ୍ତି। ସେମାନେ ଯିବେ, ତାପରେ ଏଇ ଜାଗାଟା ପୁରୀ କ୍ଷେତ୍ର ଭଳିଆ ହେବ ଆଉ।
ଶ୍ରୀକ୍ଷେତ୍ର ଭଳି ହେଇଯିବ, ଦ୍ୱିତୀୟ ଶ୍ରୀକ୍ଷେତ୍ର। କେବେ ହେବ ମା ଏଇଟା?
ହେବ ଆଉ, ଏ ସମୟ ଆଇଲାଣି।
ସମୟ ପାଖେଇ ଆସିଲାଣି।
ଆଇଲାଣି।
ଆଚ୍ଛା।
20-30 ବର୍ଷ ଭିତରେ ଏଇଟା ହେଇପାରେ।
ଭଗବାନ କଳ୍କୀଙ୍କ ରୂପରେ ମା ଏଠି ଆବିର୍ଭାବ ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆବିର୍ଭାବ ବାବା ତ ତାଙ୍କୁ ସାଧନା କରିକିନା ବାବା ସ୍ଥାପନା କରିଥିଲେ ଆଉ।
ବାବା ଥିଲେ କାଳୀ ସାଧକ, ମା କାଳୀଙ୍କ ସାଧକ ଥିଲେ?
ସାଧକ।
ଆଚ୍ଛା।
ସାଧକ ସେମାନେ। ଏଇଠି ଏଇଟା ଥିଲା ଗୋଟେ ବଣ, ବାବା ଏଇଠି ଆସିକିନା ସାଧନା କରନ୍ତି। ଇଏ କରୁ କରୁ ଏ ଜାଗା ସବୁ ସଫାସଫି ହେଲା, ହେଇକି ସେଇଠୁ ହେଲା ବାବା ଭିତରେ ଠାକୁରାଣୀ ଥିଲେ। ଏଠି ଘର ନଥିଲା, ଗୋଟେ ଘର ଥିଲା।
ଆଚ୍ଛା।
ଏଇଟା ଯେତେବେଳେ ବାବାଙ୍କୁ ଆମେ ନେଇକି ଏଇଠି ଆଣିନୁ, ଏଇଟା শুধୁ ବାଲି ଜାଗା, କିଛି ନାହିଁ, ଛାତ ନାହିଁ, ଘର ନାହିଁ, କିଛି ନାହିଁ। ସେଇ ବାଲିରେ ଆସି ଖାଲି ଖୁଣ୍ଟ ଗୋଟେ ଗୋଟେ ପୋତିଲେ, ଛପର କଲେ।
ଆଚ୍ଛା।
ଆଉ ଏଇଠି ସବୁ ହୁଙ୍କା ଥିଲା। ସାପ ହଁ।
ଏଠି ହୁଙ୍କା ଥିଲା? ଏଠି ସାପ ହୁଙ୍କା।
ସାପ ହୁଙ୍କା ଥିଲା।
ଥିଲା ଏଇଠି।
ସର୍ପ ସେଠି ଦେଖାଯାଆନ୍ତି?
ହଁ।
ଆପଣ ଦେଖିଛନ୍ତି?
ହଁ, କେତେବେଳେ କେମିତି ଏ ନିପା ନିପି ସେତେବେଳେ କରନ୍ତି ତ, ନିପା ନିପି କରନ୍ତି ଯେତେବେଳେ ସେ ଜିଭ ହାଳୁ ହାଳୁ କରିବେ। ଏଇ ଯେଉଁ ମଙ୍ଗୁଆ ନାହିଁ ନା, ଏ ସାଧୁଆ ସ୍ତ୍ରୀ, ସିଏ ଆସିକି କୁହେ ତାଙ୍କୁ ନିପି ଦେବା ନାହିଁ। ସେଠୁ କହିବ, ସୁନ୍ଦମା, ମୁଁ ନିପି ପାରିବିନି, ଏ ସାପ ମୋ ଜିଭ ହାଳୁ ହାଳୁ କରୁଛି, ମୁଁ ନିପି ପାରିବିନି। ହଉ, ତୁ ଛାଡ଼େ।
ସାପ କ'ଣ କରୁଛି? ଜିଭ ବାହାର କରୁଛି?
ଜିଭ କାଢ଼େ ହୁଙ୍କା ଭିତରୁ। ସେଇଠୁ ମୁଁ କହିଲି, ହଉ ତୁ ଛାଡ଼େ, ମୁଁ ତାକୁ ନିପି।
ଆପଣ ଆସିଲେ?
ମୁଁ କ'ଣ କରେ, ଯାଇକି ମାରିଦିଏ।
ଆପଣ ସେ ସାପକୁ ଦେଖନ୍ତି?
ହଁ, ମାରେ, ମୋର କିଛି କ୍ଷତି କରନ୍ତିନି।
ମାରନ୍ତି ଆପଣ ତାଙ୍କୁ?
ନା।
ଆଉ?
ମୁଁ ଆଣି ଗୋବର ଫୋବର ମାଟି ଦେଇକି ନିପିଦିଏ। ନିପି ଦେଇକି ଆମର ପୂଜାଟା ହବ। ଆଉ ମୁଁ ତ ସବୁ ଏକାରେ, ଯଦି ସେ ମୋତେ ମାରିଦେବାକୁ ଚାହିଁବ, ମାରିଦେଉ।
ମାରିଦେଉ।
ମୋର ଏଇଆ ତା କଥା ମୋର ପ୍ରାର୍ଥନା।
ଡର ଲାଗେନି ଆପଣଙ୍କୁ?
ନା, ମୁଁ ଡରେ ନା। ଆଜି ପର୍ଯ୍ୟନ୍ତ ଏଠି ଆଇନି 10 ବର୍ଷ, ମୁଁ କେବେ ଡରିନି। ଏକାଟିଆ ଶୋଇମି, ଏକାଟିଆ ମୁଁ ଏ ଘରେ ଶୁଏ।
ଏକାଠି ଆପଣ ଶୁଅନ୍ତି? ଆଚ୍ଛା।
ଶିଷ୍ୟମାନେ ଯିଏ ଆସନ୍ତି ତାଙ୍କୁ ସେ ଘରକୁ ବିଦା କରିଦିଏ, ମୋର ଏକାଟିଆ ଏଠି।
ଆଚ୍ଛା, ବାବା ଜୀବିତ ଥିବା ସମୟରେ ଆପଣଙ୍କୁ କ'ଣ କିଛି କହିଥିଲେ? କଳିଯୁଗରେ ଆଗକୁ କ'ଣ କ'ଣ ସବୁ ଘଟିବ, କ'ଣ ସବୁ ଘଟିବାକୁ ଯାଉଛି?
ନା, ମୋତେ କହିନାହାନ୍ତି।
ଏସବୁ ବିଷୟରେ କିଛି କହିନାହାନ୍ତି?
ଯେତେବେଳେ ତାଙ୍କ ଦେହ ଛାଡ଼ିବା ବେଳ ହେଲା, ମୋତେ କହିଲା, ଖୁବ୍ ସାବଧାନରେ ରହିବୁ, ସମୟ ଖରାପ ଆଉଛି, ଏଇଆ କହିଲେ। ମୁଁ କହିଲି, ବାବା କାହିଁକି ଏମିତି ମୋତେ କହିଲେ? ଆଉ ଖୋଲିକି କିଛି କହିଲେନି। ତାପରେ ପରେ ବାବା ଦେହ ଛାଡ଼ିଲେ ଆଉ।
ଆଚ୍ଛା, ତାପରେ ବାବା ଦେହ ଛାଡ଼ିଲେ।
କିଛି କହିନାହାନ୍ତି ମୋତେ।
ଆପଣ ଏଠି ଏକୁଟିଆ ରୁହନ୍ତି?
ହଁ।
ଡର ଲାଗେନି?
ନା, ମୋ ଠାକୁର ଠାକୁରାଣୀ ଅଛନ୍ତି, ଡରିମୁ କାହାକୁ?
ତ ଠିକ୍ ଅଛି ବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ସୁନ୍ଦରୀ ମାଙ୍କୁ, ଯିଏକି ପୀଠରେ ବର୍ତ୍ତମାନ ସାଧକ ଅଛନ୍ତି। ସୁଦୂର ଭଦ୍ରକରୁ ଛୁଟି ଆସିଛନ୍ତି ଜଗତସିଂହପୁର, ଏକୁଟିଆ ରହୁଛନ୍ତି ଏ ପୀଠରେ। ତେବେ ଆପଣ ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ପଟେ ଯଦି ଆପଣ ଆସିବେ, ଆସିବାକୁ ପଡ଼ିବ କଟକ ଲାଇନ୍, କଟକରୁ ଜଗତସିଂହପୁର ଲାଇନ୍, ଜଗତସିଂହପୁର ଲାଇନ୍ରେ ଗୋଟେ ଷ୍ଟପେଜ, ସେଟା ହେଉଛି ବିରିଡ଼ି ଛକ। ବିରିଡ଼ିରୁ ଏଇଟା ମାତ୍ର 4 କିଲୋମିଟର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।